ନିର୍ଭୟା ମାମଲାରେ ନିର୍ଲଜତାର ସୀମା ପାର। ଆମକୁ ଫାଶୀ ଦେଲେ କ'ଣ ଦେଶରୁ ଦୁଷ୍କର୍ମ କମିଯିବ ବୋଲି ପ୍ରଶ୍ନ କଲା ଦୋଷୀ ବିନୟ। ନମସ୍କାର ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ପୁରା ଖବର ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ଟିକେ କରନ୍ତୁ, ତା ସହିତ କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ହିନ୍ଦ। ଯଦି ଆମକୁ ଫାଶୀ ଦେଲେ ଦେଶରେ ଦୁଷ୍କର୍ମ କମିଯିବ, ତେବେ ଆମକୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଅ, କିନ୍ତୁ ଦେଶରୁ ଦୁଷ୍କର୍ମ କେବେ କମିବନି। ଏଭଳି କଥା ନିର୍ଭୟା ଗଣଦୁଷ୍କର୍ମ ମାମଲାର ଦୋଷୀ ବିନୟ ଜଣେ ଜେଲ୍ ଅଧିକାରୀଙ୍କୁ କହିଛି। ଫାଶୀକୁ ଆଉ ମାତ୍ର ଗୋଟେ ଦିନ ବାକି ଅଛି। ଫାଶୀ ପୂର୍ବରୁ ଜେଲ୍ ନମ୍ବର 3ରେ ଚାରି ଦୋଷୀଙ୍କୁ ସିଫ୍ଟ କରାଯାଇଛି। ବୁଧବାର ଫାଶୀ ପାଇଁ ସଫଳ ରିହର୍ସଲ କରାଯାଇଥିବା ସୂଚନା ମିଳିଛି। ଜେଲ୍ ଅଧିକାରୀଙ୍କ କହିବା ଅନୁସାରେ 20 ମାର୍ଚ୍ଚ ସକାଳ 5:30ରେ ଚାରି ଦୋଷୀଙ୍କୁ ଫାଶୀରେ ଝୁଲାଇବା ପାଇଁ ଭୋର 3ଟାରୁ ଉଠାଇ ଦିଆଯିବ। ଦୋଷୀଙ୍କୁ ସ୍ନାନ ଏବଂ ପ୍ରାତଃ ଜଳଖିଆ ପାଇଁ ପଚରାଯିବ। ଯଦି ଦୋଷୀ ଇଚ୍ଛା କରିବେ ତେବେ ନିତ୍ୟକର୍ମ ସାରି ଫାଶୀ ଖୁଣ୍ଟକୁ ଯିବେ, ନଚେତ୍ ସେଭଳି କିଛି ନିୟମ ନାହିଁ। ଏପଟେ ଚାରି ଦୋଷୀଙ୍କ ମଧ୍ୟରୁ ଅକ୍ଷୟକୁ ଏଯାଏଁ ପରିବାର ଲୋକ ଅନ୍ତିମ ସାକ୍ଷାତ କରିବାକୁ ଆସିନାହାନ୍ତି। ଗୁରୁବାର 12ଟା ପର୍ଯ୍ୟନ୍ତ ଯଦି ପରିବାର ସାକ୍ଷାତ କରିବାକୁ ଆସିବେ, ତେବେ ହିଁ ଅନ୍ତିମ ସମୟ ପାଇଁ ସେ ଅକ୍ଷୟକୁ ସାକ୍ଷାତ କରିପାରିବେ। 12ଟା ପରେ ଦୋଷୀଙ୍କୁ କାହାରିକୁ ସାକ୍ଷାତ କରିବାକୁ ଦିଆଯିବ ନାହିଁ। ବୁଧବାର ମୁକେଶ ଏବଂ ବିନୟର ପରିବାର ଲୋକ ଦୁହିଁଙ୍କୁ ଦେଖା କରିବା ପାଇଁ ଜେଲ୍ ପରିସର ଆସିଥିଲେ। ମୁକେଶର ମା ଏବଂ ଭାଇ ଏବଂ ବିନୟର ମା ବାପା ଦେଖା କରିବା ପାଇଁ ଆସିଥିଲେ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ତା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।